ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ଯେଉଁମାନେ ଗୋଟେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ବା ଡିଏଲ୍ଏଡ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି। ତ କ'ଣ ରହିଛି ଡିଏଲ୍ଏଡ୍ କୋର୍ସର ନ୍ୟୁ ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, କାହିଁକିନା ଏମିତି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବର୍ଷ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଡିଏଲ୍ଏଡ୍ କୋର୍ସକୁ ନେଇ। ଏ ବର୍ଷ ଡିଏଲ୍ଏଡ୍ କୋର୍ସ ଆସିବ ବା ଆସିବ ନାହିଁ? ତ ତାର ଉପରେ ଗୋଟେ ବିଭିନ୍ନ ପ୍ରକାରର ଯେଉଁ ଆପଣମାନେ ଦେଖିଥିବେ ସେ ସୋର୍ସେସ୍ ଗୁଡ଼ିକରୁ, ତ ପୁଣି ଆପଣମାନଙ୍କୁ କନଫର୍ମେସନ୍ ଜଣାଇବା ପାଇଁ ଚାହିଁବି ଏ ବର୍ଷ ଡିଏଲ୍ଏଡ୍ର ସ୍ଥିତିଟି କ'ଣ ରହିଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ତୁମେ ମୋର ଚ୍ୟାନେଲକୁ ଯଦି ଯିବ, ତାହେଲେ ଏହା ପୂର୍ବରୁ ଗୋଟେ ଭିଡ଼ିଓ ପାଇବ ଯେ ଗୁଜୁରାଟର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିଏଲ୍ଏଡ୍ କୋର୍ସକୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଥିଲା। ତାପରେ ପରେ ବର୍ତ୍ତମାନ ଏବେ ହରିୟାଣା ଗଭର୍ଣ୍ଣମେଣ୍ଟ ମଧ୍ୟ ସେହି ରାସ୍ତାରେ ଚାଲିଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ନା ତୁମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ତାହେଲେ ଆପଣମାନେ ଜାଣିପାରୁଥିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଯଦି ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଯେଉଁ କ୍ୱାଲିଫିକେସନ୍ ଦରକାର ତାହେଲେ ଆପଣଙ୍କର ବିଏଡ଼୍ ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମାନେ କ'ଣ ନା ସମନ୍ୱିତ ବିଏଡ଼୍ଟି, ଯାହା ଆପଣମାନେ +2 କରିସାରିଲା ପରେ 4 ବର୍ଷିଆ ବିଏଡ଼୍ କୋର୍ସଟି କରିବେ, ସେଇଟା ଆପଣଙ୍କର ଆପ୍ରୋପ୍ରିଏଟ୍ ହେବ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଆପଣଙ୍କୁ ଶିକ୍ଷକତା କରିବା ପାଇଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହା ହେଉଛି ଆପଣଙ୍କର ନ୍ୟାସନାଲ୍ ଲେଭେଲର ଏବଂ ଏହା ପ୍ରତ୍ୟେକ ଷ୍ଟେଟ୍କୁ ମାନିବାକୁ କୁହାଯାଇଥାଏ। ତାପରେ କ'ଣ ହୁଏ ନା ଷ୍ଟେଟ୍ ଗୁଡ଼ିକ ସେଥିରେ କିଛିଟା ମଡ଼ିଫିକେସନ୍ ଆଣିକି କ'ଣ କରନ୍ତି ନା ତାହାକୁ କାର୍ଯ୍ୟକାରୀ କରନ୍ତି। ଯେମିତି ଆପଣମାନେ ଜାଣିଥିବେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ଆମର ଓଡ଼ିଶାରେ ଆସିଥିଲା 2007ରେ SCF। ସେମିତି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ମଧ୍ୟ ଓଡ଼ିଶାକୁ ପ୍ଲାନ୍ ଅଫ୍ ଆକ୍ସନ୍ କରିବାକୁ ଦେବାକୁ ପଡ଼ିବ। ତ ନିହାତି ଭାବରେ ଓଡ଼ିଶାରେ ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବ। ତାହେଲେ ଏବେ ଯେଉଁ ପିଲାମାନେ ସିଟି ବିଏଡ଼୍ କରୁ ବା ସିଟି ବା ଡିଏଲ୍ଏଡ୍ କୋର୍ସଟି କରୁଛନ୍ତି, ସେମାନଙ୍କର ହେବ କ'ଣ? ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ଯେଉଁ ଶିକ୍ଷାର ଷ୍ଟ୍ରକ୍ଚର ରହିଛି 5+3+3+4। ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଥମ 5 ବର୍ଷ ରହିଛି, ଏଇ ପ୍ରଥମ ପାଞ୍ଚଟି କ'ଣ ନା 3 ବର୍ଷ ଆପଣଙ୍କର ଅଙ୍ଗନବାଡ଼ିର ଏବଂ କ୍ଲାସ୍ 1 ଏବଂ କ୍ଲାସ୍ 2 ହେବ ଆପଣଙ୍କର ବିଦ୍ୟାଳୟର ମର୍ଜ ହେଇକି କ'ଣ ହେଇଛି ନା ପ୍ରଥମ 5 ବର୍ଷଟି ପଢ଼ାଯାଉଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଅଙ୍ଗନବାଡ଼ିରେ ବର୍ତ୍ତମାନ କର୍ମୀ ଭାବରେ କାମ କରୁଛନ୍ତି, ଅଙ୍ଗନବାଡ଼ି ଦିଦି ଗୁଡ଼ିକ, ସେମାନେ ହୁଏତ +2 ପଢ଼ିଥାଇ ପାରନ୍ତି, 10th ପଢ଼ିଥାଇ ପାରନ୍ତି ବା ବିଲୋ 10th ମଧ୍ୟ ଥାଇପାରନ୍ତି। ତ ଓଡ଼ିଶାରେ ଆପଣମାନେ ଯଦି ଗୁଗୁଲରେ ମଧ୍ୟ ସର୍ଚ୍ଚ କରିବେ ଡାଟା, ତାହେଲେ 72,500ଟି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ରହିଅଛି। ତାହେଲେ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି, ଏଥିରେ ରହିଥିବା କର୍ମୀ ଗୁଡ଼ିକୁ ଟ୍ରେନିଂ ଦେବାକୁ ପଡ଼ିବ। ଯେଉଁମାନେ ବିଲୋ 10thରେ ଥିବେ, ସେମାନଙ୍କୁ 1 ଇୟର୍ର ଟ୍ରେନିଂ ଦିଆଯିବ, ଯାହା ସାର୍ଟିଫାଏଡ଼୍ କୋର୍ସ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ଏମାନଙ୍କୁ 1 ଇୟର୍ର କୋର୍ସ ଦିଆଯିବ ଏବଂ +2 ଆଉ 10th ମାନଙ୍କୁ 6 ମନ୍ଥର ଗୋଟେ କୋର୍ସ ଦିଆଯିବ। ତାହେଲେ ଏଇଥିରୁ ଆମେ ଜାଣିଲେ କ'ଣ ନା +2 ଲେଭେଲର ଯେଉଁ ଆମର ଶିକ୍ଷକତା କରିପାରିବେ ଯେଉଁମାନେ, ସେଇଟା ହେଉଛି ପ୍ରଥମ 5 ବର୍ଷ ବା ପ୍ରି ପ୍ରାଇମେରୀ ସ୍କୁଲରେ, ଯେଉଁଥିରେ ଆପଣଙ୍କର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିରେ ଫୋକସ୍ କରାଯାଇଛି। ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି କ'ଣ ନା ପ୍ରାଥମିକ ଭାବରେ ଗୋଟେ ପିଲାଟି କ'ଣ କ'ଣ ଜାଣିବା ଆବଶ୍ୟକ, ଚାରି ଗାଣିତିକ ପ୍ରକ୍ରିୟା ହେଉ କିମ୍ବା ତାର ଆମର ଓଡ଼ିଆ ମାତୃଭାଷାର ବର୍ଣ୍ଣ ଗୁଡ଼ିକ ଚିହ୍ନି ପାରୁଥିବ, ବର୍ଣ୍ଣବୋଧଟି ପଢ଼ି ପାରୁଥିବ, ଏଇଟା ହେଉଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି। ତାର ଫୋକସ୍ କରାଯାଏ ପ୍ରି ପ୍ରାଇମେରୀ ସ୍କୁଲରେ। ତ ବର୍ତ୍ତମାନ ଯେଉଁ ଡିଏଲ୍ଏଡ୍ କୋର୍ସଟି ଆପଣମାନେ ଜାଣିଛନ୍ତି, ଡିଏଲ୍ଏଡ୍ କୋର୍ସଟି କାହା ପରେ କରନ୍ତି ନା +2 ପରେ ଆପଣଙ୍କର ଡିଏଲ୍ଏଡ୍ କୋର୍ସଟି ହୁଏ ବା ସିଟି ସ୍କୋର ସିଟି ଆପଣ +2 କରିସାରିଲା ପରେ କରନ୍ତି। ତ ଏଇଥିରେ ଆପଣ ଜାଣିପାରୁଥିବେ, ଯେଉଁ ପ୍ରଥମ 5 ବର୍ଷ ରହିଲା ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲ, ସେଇଥିରେ ହିଁ କ'ଣ ହେବ ନା ଡିଏଲ୍ଏଡ୍ ପିଲାମାନଙ୍କର ଏନଗେଜ୍ କରାଯାଇପାରେ। ଯଦି ଆପଣ ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସିର ଡେଡଲାଇନ୍ଟି ଯାହା ରହିଛି 2030 ପର୍ଯ୍ୟନ୍ତ ରହିଛି। ତ ସେତେ ଦିନ ପର୍ଯ୍ୟନ୍ତ କ'ଣ ଆପଣମାନଙ୍କ ପାଖରେ ସମୟ ରହିଛି, ଆପଣମାନେ ନିଜକୁ ଇଣ୍ଟିଗ୍ରେଟେଡ୍ କରନ୍ତୁ, ନିଜକୁ ଅପଗ୍ରେଡ୍ କରନ୍ତୁ, ବିଏଡ଼୍ କରନ୍ତୁ। ଯେଉଁମାନେ +2ରେ ଅଛନ୍ତି ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ 2 ବର୍ଷିଆ ବିଏଡ଼୍ ମଧ୍ୟ କରିପାରିବେ ବାଇ ଡିଷ୍ଟାନ୍ସ ମୋଡ଼, ଯାହା ଆପଣଙ୍କର ଇଗ୍ନୋରେ ବି ଆଭେଲେବଲ୍ ରହୁଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଡିଏଲ୍ଏଡ୍ କୋର୍ସ କରୁଛନ୍ତି ସେମାନଙ୍କର ଭବିଷ୍ୟତ ନିହାତି ଭାବରେ ଅଙ୍ଗନବାଡ଼ି ବା ପ୍ରି ପ୍ରାଇମେରୀ ସ୍କୁଲରେ ଆପଣମାନେ ଗଣିପାରନ୍ତି। ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେଖନ୍ତୁ, ବର୍ତ୍ତମାନ 2019ରେ ମଧ୍ୟ ଆସିଥିଲା କଣ୍ଟ୍ରାକ୍ଚୁଆଲ, ଏବେ ମଧ୍ୟ ଆସିଛି, କିନ୍ତୁ ଜେଟି ଏପର୍ଯ୍ୟନ୍ତ ଆସିଲା ନାହିଁ। ଆଗକୁ ଯଦି ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଉଛି, ତାହେଲେ କ'ଣ ହେବ? ସେଥିରେ ଆପଣଙ୍କୁ ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ରିକ୍ରୁଟମେଣ୍ଟ ଆସିବ, ଯେଉଁଥିରେ ଡିଏଲ୍ଏଡ୍ ପିଲାମାନେ ଆପ୍ଲାଏ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କର। ଆଉ ଏ ବର୍ଷ ଡିଏଲ୍ଏଡ୍ ଆସିବ ନା ନାହିଁ? ମୋତେ ଲାଗୁଛି ଏ ବର୍ଷ ମଧ୍ୟ ଡିଏଲ୍ଏଡ୍ ଆସିବାର ଚାନ୍ସେସ୍ ବହୁତ କମ୍ ରହିଛି, କାହିଁକିନା ଆପଣମାନେ ଦେଖନ୍ତୁ, ଅଲରେଡ଼ି ଦୁଇଟି ଷ୍ଟେଟ୍ ବନ୍ଦ କରିସାରିଲେଣି। ତ ଡିଏଲ୍ଏଡ୍ କୋର୍ସ ଜାଗାରେ କ'ଣ ଆସିବ? ଡିଏଲ୍ଏଡ୍ କୋର୍ସ ଜାଗାରେ ଆପଣଙ୍କର Diploma in Early Childhood Care Education। କ'ଣ ଆସିବ? Diploma in Early Childhood Care Education, DECE, ଯାହା ଆପଣଙ୍କର ବର୍ତ୍ତମାନ ଇଗ୍ନୋରେ ମଧ୍ୟ ଆଭେଲେବଲ୍ ରହିଛି। ତାହା ହୁଏତ ଡାଏଟ୍ ଗୁଡ଼ିକର କରାଯାଇପାରେ, କିନ୍ତୁ ଡାଏଟ୍ ଗୁଡ଼ିକରେ ମୁଖ୍ୟତଃ ଭାବରେ ଇନ୍ ସର୍ଭିସ୍ ଟ୍ରେନିଂକୁ ଫୋକସ୍ କରାଯିବ ଏହା ପରବର୍ତ୍ତୀ ସମୟରେ, କାହିଁକିନା 72,000 ଯେଉଁ ଅଙ୍ଗନବାଡ଼ି କର୍ମୀ ଗୁଡ଼ିକ ରହିଛନ୍ତି, ତାଙ୍କୁ ମଧ୍ୟ ଟ୍ରେନ୍ କରିବାର ଅଛି ଏବଂ ଟ୍ରେନିଂ ଅନ୍ୟ କୌଣସି ଜାଗାରେ ଦିଆଯିବ ନାହିଁ, ସେହି ଡାଏଟ୍ରେ ହିଁ ଦିଆଯିବ। ତାହେଲେ ଏତିକି ଥିଲା friends, Diploma in Early Childhood Care Education ଯଦି ଆସୁଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବହୁତ ଖୁସିର ଖବର। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। କିନ୍ତୁ ଡିଏଲ୍ଏଡ୍ କୋର୍ସ ଏ ବର୍ଷ ଓଡ଼ିଶାରେ ଆସିବା ବହୁତ, ମାନେ କ'ଣ କହିବେ, 90% ଚାନ୍ସ ନାହିଁ ଆସିବାର, 10% ଚାନ୍ସ ରହିଛି ଆପଣଙ୍କର ଡିଏଲ୍ଏଡ୍ କୋର୍ସ ଆସିବାର। ଏତିକି ଥିଲା ଫ୍ରେଣ୍ଡସ୍ ଏ ଭିଡ଼ିଓ ଇନଫର୍ମେସନ୍। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାହିଁକିନା ଯାହା କିଛି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନମସ୍କାର, ଧନ୍ୟବାଦ।